ତ ଆମେ କଷ୍ଟମରକୁ ଆଗ ପଚାରିବୁ ତାଙ୍କର କ'ଣଟା ଦରକାର, ତେଲ ମସଲା ତାଙ୍କର ଦରକାର କି ନାହିଁ। ତାଙ୍କ ହିସାବରେ ଆମେ ଏଠି ମେନୁଜ୍ ଅର୍ଡ଼ର। ମଣ୍ଟିସ୍ କ୍ୟାଫେସ୍ ମ୍ୟାନେଜର ହିସାବରେ ଆପଣ ସମସ୍ତଙ୍କୁ, ପ୍ରେସ୍ ଆଣ୍ଡ ଯେଉଁ ଭାଇମାନେ ଆସିକି ଏଠି ପହଞ୍ଚିଛନ୍ତି, ପ୍ରଥମେ ସେମାନଙ୍କୁ ମୁଁ ସ୍ୱାଗତ କରିବି, ଯେହେତୁ ବହୁତ ସମୟ ଏଠି ଆସିକି ଆଟେଣ୍ଡ କରିଛନ୍ତି ମଣ୍ଟିସ୍ କ୍ୟାଫେସ୍ରେ। ତ ମୁଁ ମ୍ୟାନେଜର ହିସାବରେ ପ୍ରଥମେ ଆଗ ତାଙ୍କୁ ଧନ୍ୟବାଦ ଦେବି।
କାହିଁକି ଏହାର ଉଦ୍ଦେଶ୍ୟ କ'ଣ ଏବଂ ଆଉ କିଛି ଆଡ଼େ ତ ବିଜନେସ୍ କରି ହେଇଥାନ୍ତା, କାହିଁକି ଏଭଳି ନିଷ୍ପତ୍ତି ନେଲେ?
ଏଭଳି ନିଷ୍ପତ୍ତି ଏଇଥିପାଇଁ ନେଲୁ, ଆମେ ଯେତେବେଳେ ଯାଉଛେ ବାରଙ୍ଗର ତ୍ରିଶୂଳିଆ ପଟେ ଆମର କ୍ୟାଫେସ୍ ଅଛି, ବହୁତ ଅଛି ବହୁତ। ତ ଆମେ ଏଇଥିପାଇଁ ପ୍ଲାନିଂ କଲୁ, ତ ଏଇଠି ଗୋଟେ ଯେହେତୁ ଖାଲି ରୋଡ଼ଟା ରହୁଛି, ତ ପ୍ରୋଭାଇଡ଼ କରିବୁ ଆମେ ସବୁ ଯେଉଁ ଆସୁଛନ୍ତି କଷ୍ଟମର ଯେଉଁ, ତ ଭଲସେ ଖାଇବେ। ୟଙ୍ଗ ଜେନେରେସନ୍ ପାଇଁ ହଠାତ୍ ଆମର ଏଇ ଯେଉଁ ସମରରେ ରହୁଛି, ତ ଗଲାବେଳକୁ ଛୋଟ ପିଲା ବି ଏନ୍ଜୟ କରିପାରିବ ୟଙ୍ଗ ଜେନେରେସନ୍ ପାଇଁ। ତ ସବୁ ପ୍ରକାର ଆମେ ଏଇଠି ଦିଆଯାଉଛି।
କ'ଣ ଡିସକାଉଣ୍ଟ ରହିବ?
20 ଟୁ 30% ସେମାନଙ୍କୁ ଡିସକାଉଣ୍ଟ କରିବୁ। ତ ଯେହେତୁ ଓପନିଂ ଅଛି, ତ ଏବେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣ ପ୍ରଥମେ ଆଗ ମଣ୍ଟିସ୍ କ୍ୟାଫେ ଜଏନ୍ କରନ୍ତୁ, ଦେଖନ୍ତୁ, ଏଠି ଆସିକି କୋଉଭଳି ସେ ମେଣ୍ଟେନ୍ କରନ୍ତୁ, ତାପରେ ଆପଣ କହିବେ।
ଜଣେ ଗୃହିଣୀ ହିସାବରେ ଆପଣ କହିବେ, ରୋଷେଇରେ କ'ଣ ମସଲା ବେଶୀ ହେଲେ ଲୋକ ଖାଇବା ପାଇଁ ଭଲ
ନା, ତ ଆମେ କଷ୍ଟମରକୁ ଆଗ ପଚାରିବୁ ତାଙ୍କର କ'ଣଟା ଦରକାର, ତେଲ ମସଲା ତାଙ୍କର ଦରକାର କି ନାହିଁ। ତାଙ୍କ ହିସାବରେ ଆମେ ଏଠି ମେନୁଜ୍ ଅର୍ଡ଼ର ନେବୁ, ତ ସେଇ ଅନୁସାରେ ଆମ କଷ୍ଟମରକୁ ଡିଲ୍ କରିବୁ।
ମୋ ନାଁ ହେଲା ଅଭିଜିତ। ଆମର ଗୋଟେ ରେଷ୍ଟୁରାଣ୍ଟ ଓପନିଂ ହେଲା, ମଣ୍ଟିସ୍ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ, ଯେଉଁଥିରେ ଆମର ବିଭିନ୍ନ ପ୍ରକାର ମେନ୍ୟୁଜ୍ ରହୁଛି, ଇଣ୍ଡିଆନ୍, ଚାଇନିଜ୍, ଥାଏ, କଣ୍ଟିନେଣ୍ଟାଲ। ଆଉ କ୍ୟାଫେ ଉପରେ ସବୁ ଜିନିଷ ରଖାହେଉଛି। ଆଉ ଏଇଠି ଭଲ ଭଲ ଆମ୍ବିଏନ୍ସ ସିଷ୍ଟମ୍ ଆମେ ରଖିଛୁ, ଭଲ ସୁନ୍ଦର ଆମ୍ବିଏନ୍ସ କରାହେଇଛି। ଇନାଗୁରାଲ ଅଫର୍ ଆମେ ରଖିଛୁ 20 to 30% off for one month ପାଇଁ ରଖାହେଇଛି। ଆଉ ଆମର ସ୍ପେଶାଲିଷ୍ଟ ଆମର ଥାଇ ଉପରେ ରଖୁଛୁ, ଇଏ କରୁଛୁ, ଥାଇ କୁଇଜିନ୍ ଉପରେ ରଖାହେଇଛି। ଥାଇ କ୍ୟୁଜିନ୍ରେ ଆପଣ ବିଭିନ୍ନ ପ୍ରକାର ଅଛି, ଆପଣ ଆସିଲେ ଟେଷ୍ଟ କରିପାରିବେ, ଜାଣିପାରିବେ, ଇଏ କରିପାରିବେ। ଇନାଗୁରାଲ ଅଫର୍ ଆମେ 20ରୁ 30% ଅଫ୍ ଅଛି। ଲୋକେସନ୍ ହେଉଛି ଆପଣଙ୍କ ତ୍ରିଶୂଳ ଛକରୁ ଟୁୱାର୍ଡସ୍ ବାରଙ୍ଗ ଛକ ଆଡ଼କୁ ଗଲାବେଳକୁ ରାଇଟ୍ ସାଇଡ଼୍ରେ କାସା ଲିଭିଂ ସାମ୍ନାଟା, ଆଉ ଆପଣ ସାଇ କ୍ରିଷ୍ଣା ପ୍ୟାଲେସ୍ ସାଇଡ଼୍। ହାଇଜିନ୍ ଆମେ ସବୁ ମେଣ୍ଟେନ୍ କରି ରଖୁଛୁ। ଆମର ସବୁ ଫୁଡ଼୍ ଲାଇସେନ୍ସ ବି ଆଣିଛୁ, ସବୁ ପ୍ରକାର ଲାଇସେନ୍ସ ରଖାହେଇଛି। ଆଉ ପ୍ଲସ୍ ଆମେ ନୁହଁ ମେନୁ ପ୍ରାଇସ୍ ବି ଅଧିକା ରଖାହେଇନି, ସବୁ ରିଜନେବଲ୍ ପ୍ରାଇସ୍ ରଖିକିରି କରାହେଉଛି।
ବହୁତ ଖୁସି ଲାଗିଲା, ଆମ ସାଇକୃଷ୍ଣା ବିହାର ପାଖରେ ମଣ୍ଟିସ୍ କାଫେ ଆଣ୍ଡ ରେଷ୍ଟୁରାଣ୍ଟ ଓପନିଂ ହେଇଛି। ଏଇ ଲୋକାଲିଟି ପାଇଁ ଗୋଟେ ପ୍ରିମିୟମ୍ କ୍ୱାଲିଟିର ହାଇଜେନିକ୍ ରେଷ୍ଟୁରାଣ୍ଟ ନଥିଲା, ଯେଉଁଟାକି ଆବିଲିଟିଜ୍ କଲେ ମଣ୍ଟିସ୍ ଗ୍ରୁପ୍। ସେଥିପାଇଁ ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ। ଫୁଡ଼୍ସ ଆଇଟମ୍ ଚାଇନିଜ୍ ଠାରୁ ନେଇକି ଇଣ୍ଡିଆନ୍ ଫୁଡ଼୍ ସବୁ ରହିବ। ବ୍ରେକଫାଷ୍ଟ ରହିବ, ଲଞ୍ଚ ରହିବ, ଡିନର୍ ସବୁ ରହିବ। ଅଫର୍ ବିଲି ଆପଣଙ୍କର ଫାର୍ଷ୍ଟ ଟାଇମ୍ ପ୍ରିମିୟମ୍ କ୍ୱାଲିଟିର, ଯେଉଁଟାକି 2 ଷ୍ଟାର, 3 ଷ୍ଟାର ହୋଟେଲର ଫୁଡ଼ଟାକୁ ସେମାନେ ଗୋଟେ ମାନେ ଇକୋନୋମିକାଲି ଏଠି ପାଇପାରିବେ। ଆଡ୍ରେସଟା ନିୟର ଟୁ ବାରଙ୍ଗ ବ୍ଲକ, ସାଇକୃଷ୍ଣା ବିହାର, ହଁ, ସାଇକୃଷ୍ଣା ବିହାରକୁ ଲାଗିଛି।